ଆସନ୍ତା ୨୭ରେ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ ୪ଟା ୩୦ରେ ବୈଠକ ବସିବ। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ବୈଠକ ବସିବ। ବୈଠକରେ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଏସ୍ଓପି ପ୍ରସ୍ତୁତି ଉପରେ ହେବ ଆଲୋଚନା। ୨ ତାରିଖ ଗଣତି ମଣତି ପାଇଁ ଧାର୍ଯ୍ୟ ହେବ। ପରେ ନିଷ୍ପତ୍ତିକୁ ପରିଚାଳନା କମିଟିକୁ ପଠାଯିବ। ସେମାନେ ପରୀକ୍ଷା ନିରୀକ୍ଷା କରିବା ପରେ ଏହାକୁ ସରକାରଙ୍କ ନିକଟକୁ ପଠାଯିବ। ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏନେଇ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି।
ସମସ୍ତ କାର୍ଯ୍ୟକ୍ରମ ସରିବା ହେତୁ ଗଣତି ମଣତିର ରାସ୍ତା ଖୋଲାଯାଇଛି। ଏଠି ତ ମିଟିଂ ହେବ ୨୭ ତାରିଖରେ, ସମସ୍ତଙ୍କୁ କହିଦିଆଗଲା ୪:୩୦ ବେଳକୁ। ଆମେ ନିଶ୍ଚିତ ଭାବରେ କିଛି ତାରିଖ ଆମେ ମୁକ୍ତିମଣ୍ଡପ ସହିତ ମଧ୍ୟ ଯୋଗାଯୋଗ କରୁଛୁ, ପାଞ୍ଜି ବି ଦେଖା ହେଉଛି, ଭଗବାନଙ୍କର କାମ, ତେଣୁ ତାକୁ ଗୋଟେ କୌଣସି ଶୁଭ ମୁହୂର୍ତ୍ତ ଦେଖିକିରି ଆରମ୍ଭ କରାଯିବ। ତାରିଖ କିଛି ଗୋଟିଏ ତାରିଖ ତ ସେମିତି କରାଯାଇପାରିବନି। ଆମେ ନିଶ୍ଚିତ ଭାବରେ ୨ଟି ତାରିଖ ଦେବା ପାଇଁ ଚେଷ୍ଟା କରିବୁ। କାହିଁ ଆମେ ତାରିଖ ଦେଲା ପରେ ସେଇଟା ମ୍ୟାନେଜିଂ କମିଟିକୁ ଯିବ, ମ୍ୟାନେଜିଂ କମିଟିରେ ତାଙ୍କର ରିଜଲ୍ୟୁସନ୍ ହେଇକିରି ସରକାରକୁ ପଠାଯିବ ଏବଂ ସରକାରଙ୍କର ଅନୁମୋଦନ କ୍ରମେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଶା ରଖିବି ଏ କାର୍ଯ୍ୟକ୍ରମ ଯେତେବେଳେ ହେବ ସେତେବେଳେ ତୀର୍ଥଯାତ୍ରୀଙ୍କର ନିଶ୍ଚିତ ଭାବରେ କିଛି ଅସୁବିଧା ଉପୁଜିପାରେ। ସମୟ ତୀର୍ଥ ଦର୍ଶନର ସମୟ କମିବ ସ୍ୱାଭାବିକ। ତେଣୁ ଜଗନ୍ନାଥ ପ୍ରେମୀଙ୍କୁ ମୋର ଏଠୁ ପ୍ରାର୍ଥନା ରହିବ, ସେ ସମୟରେ ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ।